ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଥିଲି ବାଇବାଲିରେ। ଦେଖିପାରୁଥିବେ ବହୁତ ସାରା ଗହଳି ଅଛି। ତ ଏଠି ମୋ ଭଣଜା ପିଲାଟା ଦେଖାଯାଉଛି। ଶୁଣ ଶୁଣ।
କେତେ ପଇସା କଷ୍ଟ ରହୁଛି।
ହଁ। ତ ଇଏ ହେଉଛି ମୋ ଭଣଜା। ତ ଆମେ ଆସିଥିଲୁ, ଏବେ ପ୍ରବଳ ଗହଳି ହେଉଛି ଏଇଠି। ତ ବାଇବାଲିରେ ବହୁତ ସାରା ଗହଳି, ଶହ ଶହ ଲୋକ ସବୁଆଡ଼େ ଭରି ଅଛନ୍ତି। ତ ଏପଟେ ସବୁ ମନ୍ଦିରଟା ଯିବାକୁ ପଡ଼ିବ। ତ ଏଇଟା ହେଉଛି ଗାଲିର ଶେଷ ମନ୍ଦିର ଜାଗା, ଯେଉଁଟା ଠାକୁର ସେପଟୁ ଆସୁଛନ୍ତି। ତ ବାଇବାଲିକି ଆସିବେ ଯେଉଁମାନେ, ବାଇବାଲିର ବି ସେମାନେ ଯେଉଁମାନେ ଦେଖୁଛନ୍ତି, ସେ କମେଣ୍ଟ ଆଉ ସେୟାର କରିଦେବେ। ତ ଦେଖିପାରୁଥିବେ ବହୁତ ସାରା ଗହଳି ଲୋକ ସହ ଭକ୍ତ। ଏଇଟା ହେଉଛି ସେଇ ମନ୍ଦିର ବାଇବାଲିର। ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଥିଲି ବାଇବାଲିରେ। ଦେଖିପାରୁଥିବେ ବହୁତ ସାରା ଗହଳି ଅଛି। ତ ଏଠି ମୋ ଭଣଜା ପିଲାଟା ଦେଖାଯାଉଛି। ଶୁଣ ଶୁଣ।
କେତେ ପଇସା କଷ୍ଟ ରହୁଛି।
ହଁ। ତ ଇଏ ହେଉଛି ମୋ ଭଣଜା। ତ ଆମେ ଆସିଥିଲୁ ବାଇବାଲି। ଏଇଟା କ'ଣ ପଡ଼ୁଛି ଯେ ତୋଷା ମେଳା। ତୋଷା ମେଳାର ଦୃଶ୍ୟ ଦେଖିପାରୁଥିବେ, ବହୁତ ସାରା ଗହଳି, ଲୋକ ସଂଖ୍ୟା ବହୁତ। ତ ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ, ମନ୍ଦିର ଆଡ଼େ। ତ ଠାକୁରଙ୍କୁ ଦେଖେଇ ପାରିବିନି, ଏଇଟା ମୁଁ ଆଗରୁ କହିଦେଉଛି, କାରଣ ଏଇଟା ଠାକୁର ଭଲ ନୁହନ୍ତି, ମାନେ ରାଗି ଅଛନ୍ତି, ତ ସେଥିପାଇଁ ଦେଖେଇ ପାରିବିନି। ତ ଚାଲନ୍ତୁ, ମୁଁ ତୋଷାଳିଟା ଖାଲି ଦେଖେଇଦେବି ଆପଣଙ୍କୁ। ବାଇବଲିରେ ଏଇଟା ପଡ଼ିଛି ମୀନା ବଜାର, ଦେଖିପାରୁଥିବେ ବହୁତ ସାରା ଗହଳି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ବାଇବାଲିର ମୀନା ବଜାରରେ। ବହୁତ ସାରା ଜିନିଷ ବିକା ହେଉଛି, ଷ୍ଟେସନାରୀ ଦୋକାନ, ସବୁ କିଛି ଏଇଠି ଦୋକାନ ପଡ଼ିଛି। ତ ଏଇଠି ହୋମ ଯଜ୍ଞ ବି ହେଇଥିଲା ଏଇ ମଝିରେ, ଦେଖିପାରୁଥିବେ। ତ ସେ ଦୋକାନ ମାନଙ୍କୁ ବି ଦେଖାଉଛି। ଦେଖିପାରୁଥିବେ, ଷ୍ଟେସନାରୀ ଫେସନାରୀ ସବୁ ବିକା ହେଉଛି। ତ ଦେଖିପାରୁଥିବେ, ତୋଷାଳିରେ ସବୁ ଆମର କୁଲା, ତାପରେ ଝୁଡ଼ି, ଡାଲା ସବୁ ମିଳିପାରୁଛି ଏଠି। ତ ପୂଜା ସାମଗ୍ରୀ ଆଉ ଷ୍ଟିଲ୍ ସାମଗ୍ରୀ ଏଇଠି ସବୁ ମିଳୁଛି, ଦେଖିପାରୁଥିବେ ଷ୍ଟିଲ୍। ତ ଦେଖିପାରୁଥିବେ ଯେତେ କେତେ ସବୁ ସାମାନ ପଡ଼ିଛି ଏଠି। ମାନେ ବହୁତ ସାରା ଲୋକ ଆସୁଛନ୍ତି, ବହୁତ ବହୁତ ଜିନିଷ କିଣୁଛନ୍ତି। ମାନେ ଏଇଠି ବାଇବାଲିରେ ଏତେ ବଢ଼ିଆ ହୁଏ ଠାକୁରଙ୍କର ଦଣ୍ଡଯାତ୍ରା। ତ ଲାଷ୍ଟ ମେରୁ ସବୁଠୁ ଭଲ କରୁଛନ୍ତି। ତ ଲୋକ ସଂଖ୍ୟା ଏଠି ବହୁତ ଗହଳି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯଦି ଚାହୁଁଛନ୍ତି ଆସିବା ପାଇଁ, ଆର ବର୍ଷ ଦେଖିବେ। ଦେଖିପାରୁଥିବେ, ଏଇଠି ନାମ ଯଜ୍ଞର ହୋମ ଯଜ୍ଞ ଏଇଠି ଏଇ ଜାଗାରେ ହେଇଥିଲା ବାଇବାଲିର। ତ ଏଇଠି ବହୁତ ପ୍ରକାର ଆଇଟମ୍ ଖାଇବା ସବୁ ମିଳୁଛି, ଦେଖନ୍ତୁ। ତ ଏଇ ହିରୋଟାକୁ ଚିହ୍ନି ପାରୁଥିବେ। ବହୁତ ସାରା ଲୋକ ହେଉଛନ୍ତି ଏଇଠି ବାଇବାଲିରେ। ତ ଲୋକ ସବୁ ଆସୁଛନ୍ତି, ଦେଖିପାରୁଥିବେ।
ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ ଲୋକ। ତ ଆପଣମାନେ ତ କେବେ ଦେଖିନଥିବେ ବାଇବାଲି। ତ ବାଇବାଲି ଥରେ ଆସନ୍ତୁ ଆଉ ଜାଣିବେ ଯେ ବାଇବାଲିରେ କିଛି ଆଉ କେଉଁ ଭଳିଆ ଟାଇପ୍ର ସବୁ ପୂଜା ହେଉଛି, କେଉଁ ଭଳିଆ ଦଣ୍ଡଯାତ୍ରା ହେଉଛି। ଆମର ପଥ ବାନା ମାରିବେ ସେ ପାଣି ଭିତରେ, ସେଥିପାଇଁ ସମସ୍ତେ ଏଇଠି ଗହଳି କରୁଛନ୍ତି ଦେଖିବାକୁ ପ୍ରଭୁଙ୍କୁ। ତ ସ୍ନାନ କରିବେ ଏଇଠି। ତ ବହୁତ ଜୋରେ ଶୋଷ ଲାଗିଯାଇଥିଲା, ତ ଏଠି ସବୁ ଆମେ ଥଣ୍ଡା ପିଉଛୁ ଛିଡ଼ା ହେଇକି। ତ ଦେଖିପାରୁଥିବେ, ଭାଇ ଅର୍ଡ଼ର କରୁଛନ୍ତି ଯାଇକି ଭିତରେ। ତ ମୁଁ ଟିକେ ଏନ୍ଜୟ ନେଉଛି ଏଇଠି ଆସିକି। ତ ଦେଖିପାରୁଥିବେ, ଏଇଠି ଲୋକ ଅଛନ୍ତି, ମାନେ ଠାକୁର ଆସିଲା ପରେ ଏଠି ସେଇଠି ବାନା ମାରିବେ ସ୍ନାନ କରିକି। ତ ଦେଖନ୍ତୁ, ଶହ ଶହ ଲୋକ ଗହଳି।